ସେତେ ଅପରଚ୍ୟୁନିଟି କ୍ରିଏଟ୍ କରିବାର ଅଛି। ଜେନେରାଲ ପିଲା ବି ପଢ଼ିଛନ୍ତି, ମେହନତ କରିଛନ୍ତି, ତାଙ୍କର ମଧ୍ୟ ଅଛି, ତାଙ୍କୁ ମଧ୍ୟ ତାଙ୍କର ପ୍ରାପ୍ୟ ଦିଆଯାଉ। କିନ୍ତୁ ଏଇଟା କରିବ କିଏ? ସରକାର କରିବ। ପକ୍ଷପାତି ନ ହଉ, ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଉ।
ମଞ୍ଚାସୀନ ଥିବା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ,
ସରକାର 11% କରିଛି, କିନ୍ତୁ ଆପଣ ଦେଖନ୍ତୁ ଓବିସିରେ ଛୋଟ ଛୋଟ ଜାତି ବହୁତ ଅଛନ୍ତି, ମାନେ ବହୁତ ଗରିବ ଅଛନ୍ତି।
ଦାୟିତ୍ୱ ନେଇଥିବା ପ୍ରଦେଶ କଂଗ୍ରେସ କମିଟିର
ଆମ ଓଡ଼ିଶାରେ ମାଲି କମ୍ୟୁନିଟି, ଗୌଡ଼ କମ୍ୟୁନିଟିରେ ଶିକ୍ଷା କ୍ଷେତ୍ରରେ ବହୁତ ଦୁର୍ବଳ।
କର୍ମକର୍ତ୍ତା ବନ୍ଧୁଗଣ, କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ,
କୁମାର ଗୁଡ଼ାକ ମାନେ ବହୁତ ଛୋଟ ଜାତି ମାନେ ଅଛନ୍ତି ବିଚରେ, ଆମଠୁ ବି ଆହୁରି ବେଶୀ ଖରାପ। କିନ୍ତୁ ସେମାନଙ୍କୁ ଯୋଗ୍ୟତା ଦେବାର ଅଛି, ତାଙ୍କୁ ଉତ୍ଥାନ କରାଇବାର ଅଛି।
ପ୍ରଦେଶ କଂଗ୍ରେସ କମିଟିର ସମ୍ମାନୀୟ ଭକ୍ତ
ତେଣୁ ଏକଥାକୁ ସରକାର ବିଚାର କରୁ।
ନିଶ୍ଚିତ ଭାବରେ ଜଣାଇବୁ।
କହିଲି ପରେ ନା, ଆମେ 27% ରିଜର୍ଭେସନ କଥା କହୁଛୁ, ସେଇଟା କରାଯିବ।
ଓଡ଼ିଶା ରାଜ୍ୟରେ ଚଳଚଞ୍ଚଳ କରିବା ପାଇଁ, କରିବା ପାଇଁ।
ନ ମାନିବା ଯାଏ ଆନ୍ଦୋଳନ ଚାଲୁ ରହିବ।